ଆମ ଭଲ ପାଇବାକୁ ନା ତମେ ସହିପାରୁନ ନା? ତମେ ବଡ ଭଉଣୀ, ଏ ଘରର ବଡ ବୋହୂ, କିନ୍ତୁ ତାପରେ ବି କ୍ରିଷିକା ପ୍ରଥମେ ମା ହେବାକୁ ଯାଉଛନ୍ତି, ତେଣୁ ତମେ ତାକୁ ସହିପାରୁନ ଆଉ ସେଇଥିପାଇଁ ସବୁ କରିଛ। ପ୍ଲିଜ, ମୁଁ ହାତ ଯୋଡୁଛି।
ମ୍ୟାଡ଼ାମ, ମୋ ଜୀବନ ଯଦି ଚାଲିଯିବ ତାହେଲେ ଚାଲିଯାଉ, ମୋର କିଛି ଅସୁବିଧା ନାହିଁ। ପ୍ଲିଜ ମୋ ଛୁଆକୁ ବଞ୍ଚେଇ ଦିଅ।
ଏ ବାବା, ତମେ ସମ୍ଭାଳ ନିଜକୁ। କ୍ରିଷିକା।
କାର୍ତ୍ତିକ, ମୁଁ ବଞ୍ଚିବିନି କାର୍ତ୍ତିକ। ମୁଁ କିଛି ବୁଝିପାରୁନି ମୋର କଣ ହଉଛି, ମୁଁ କିଛି ବୁଝିପାରୁନି।
ନା ନା ନା, କ୍ରିଷିକାଙ୍କର କଣ ହଉଛି? ସେ ନିଶ୍ୱାସ ନେଇ ପାରୁନାହାନ୍ତି କାହିଁକି?
ଅକ୍ସିଜେନ ଡ୍ରପ୍ ହଉଛି ସିଷ୍ଟର।
ଆରାମସେ। କ୍ରିଷିକା!
କାର୍ତ୍ତିକ ବାବୁ, ଆପଣ ବାହାରକୁ ଯାଆନ୍ତୁ ପ୍ଲିଜ। ମତେ ମୋ ଟ୍ରିଟମେଣ୍ଟ କରିବାକୁ ଦିଅନ୍ତୁ। ମା ଯଦି ବେଶୀ ସମୟ ବେହୋସ ହେଇଯାଏ, ତାହେଲେ ପିଲାକୁ ବଞ୍ଚେଇବା ଅସମ୍ଭବ ହେଇଯିବ। ସିଷ୍ଟର, ତାଙ୍କୁ ବାହାରକୁ ନିଅନ୍ତୁ।
ଏ କ୍ରିଷିକା, କ୍ରିଷିକା, କ୍ରିଷିକା!
ଶିଖାଙ୍କୁ ଯୋଉ ବାନାନା ସେକ୍ ଦେଇଥିଲ, ସେଟା ଠିକ ଥିଲା ନା? I mean, ସେ ପ୍ରଡକ୍ଟର ଏକ୍ସପାୟରି ଡେଟ୍ ଥିଲା ତ, ନା କିଛି ଏପଟ ସେପଟ ଜିନିଷ ମିଶିଥିଲା?
ତେଜସ୍, ତମେ କଣ କହୁଛ? ମୁଁ ଜାଣି ଶୁଣି କ୍ରିଷିକାକୁ କାହିଁକି ଖରାପ ଜିନିଷ ଦେବି? ମୁଁ ଆଗ ଟେଷ୍ଟ କରିଥିଲି। ଆଉ ମୁଁ କେବେ ବି ଚାହିଁବିନି ଯେ କ୍ରିଷିକା ଆଉ ତା ପିଲାର କିଛି ବି ଅସୁବିଧା ହଉ।
ମିଛ, ମିଛ କହୁଛ ତମେ।
ତମେ ଏମିତି କଣ କହୁଛ କାର୍ତ୍ତିକ?
ତାଙ୍କୁ ସେ ବାନାନା ସେକ୍ ପିଇବାକୁ ଦେଇଥିଲ ନା? ସେଥିରେ ଅମୃତଭଣ୍ଡା ମିଶିଥିଲା।
ନା ନା, ଏମିତି କେବେ ବି ହେଇପାରିବନି।
ଏମିତି ହିଁ ହେଇଛି। ଆମ ଭଲ ପାଇବାକୁ ନା ତମେ ସହିପାରୁନ ନା? ତମେ ବଡ ଭଉଣୀ, ଏ ଘରର ବଡ ବୋହୂ, କିନ୍ତୁ ତାପରେ ବି କ୍ରିଷିକା ପ୍ରଥମେ ମା ହେବାକୁ ଯାଉଛନ୍ତି, ତେଣୁ ତମେ ତାକୁ ସହିପାରୁନ ଆଉ ସେଇଥିପାଇଁ ସବୁ କରିଛ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ କରନ୍ତୁ ତରଙ୍ଗ ପ୍ଲସ ଆପ୍।